ସତ ହେଲା କନକ ନ୍ୟୁଜ୍ର ଖବର। ଡବ୍ଲ୍ୟୁଡିସି ପାଇଁ ଟଙ୍କା ଯାଉଛି କିନ୍ତୁ ଖର୍ଚ୍ଚ ହେଉନି। 2 ବର୍ଷର ରିପୋର୍ଟ କହୁଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବିଫଳତାର କାହାଣୀ। ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉତ୍ତର ରଖି କହିଛନ୍ତି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ ରାଜ୍ୟ ସରକାର 2024-25 ଆଉ 25-26 ଆର୍ଥିକ ବର୍ଷରେ ଯଥାକ୍ରମେ 520 କୋଟି ଟଙ୍କା ଏବଂ 500 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅନୁଦାନରୁ ପରିଷଦ ଅଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପାଦନ ପାଇଁ ବର୍ତ୍ତମାନ ସୁଦ୍ଧା 109.78 କୋଟି ଟଙ୍କାର ପ୍ରଶାସନିକ ମଞ୍ଜୁରୀ ଦେଇ ପରିଷଦ ଅଞ୍ଚଳର ଜିଲ୍ଲାପାଳମାନଙ୍କ ନିକଟକୁ ପଠାଯାଇଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ ରାଜ୍ୟ ସରକାର ବାର୍ଷିକ କେତେ କୋଟି ଟଙ୍କା ଅନୁଦାନ ଦିଅନ୍ତି? 2024-25 ଏବଂ 25-26 ଆର୍ଥିକ ବର୍ଷରେ କେତେ ଟଙ୍କାର ଅନୁଦାନ ଡବ୍ଲ୍ୟୁଡିସିକୁ ଦିଆଯାଇଛି, ସେ ନେଇ ପ୍ରଶ୍ନ କରିଥିଲେ ପ୍ରସନ୍ନ ଆଚାର୍ଯ୍ୟ। ସତ ହେଲା କନକ ନ୍ୟୁଜ୍ର ଖବର। ଡବ୍ଲ୍ୟୁଡିସି ପାଇଁ ଟଙ୍କା ଯାଉଛି କିନ୍ତୁ ଖର୍ଚ୍ଚ ହେଉନି। 2 ବର୍ଷର ରିପୋର୍ଟ କହୁଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବିଫଳତାର କାହାଣୀ। ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉତ୍ତର ରଖି କହିଛନ୍ତି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ ରାଜ୍ୟ ସରକାର 2024-25 ଆଉ 25-26 ଆର୍ଥିକ ବର୍ଷରେ ଯଥାକ୍ରମେ 520 କୋଟି ଟଙ୍କା ଏବଂ 500 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅନୁଦାନରୁ ପରିଷଦ ଅଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପାଦନ ପାଇଁ ବର୍ତ୍ତମାନ ସୁଦ୍ଧା 109.78 କୋଟି ଟଙ୍କାର ପ୍ରଶାସନିକ ମଞ୍ଜୁରୀ ଦେଇ ପରିଷଦ ଅଞ୍ଚଳର ଜିଲ୍ଲାପାଳମାନଙ୍କ ନିକଟକୁ ପଠାଯାଇଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ ରାଜ୍ୟ ସରକାର ବାର୍ଷିକ କେତେ କୋଟି ଟଙ୍କା ଅନୁଦାନ ଦିଅନ୍ତି? 2024-25 ଏବଂ 25-26 ଆର୍ଥିକ ବର୍ଷରେ କେତେ ଟଙ୍କାର ଅନୁଦାନ ଡବ୍ଲ୍ୟୁଡିସିକୁ ଦିଆଯାଇଛି, ସେ ନେଇ ପ୍ରଶ୍ନ କରିଥିଲେ ପ୍ରସନ୍ନ ଆଚାର୍ଯ୍ୟ। ସତ ହେଲା କନକ ନ୍ୟୁଜ୍ର ଖବର। ଡବ୍ଲ୍ୟୁଡିସି ପାଇଁ ଟଙ୍କା ଯାଉଛି କିନ୍ତୁ ଖର୍ଚ୍ଚ ହେଉନି। 2 ବର୍ଷର ରିପୋର୍ଟ କହୁଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବିଫଳତାର କାହାଣୀ। ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉତ୍ତର ରଖି କହିଛନ୍ତି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ ରାଜ୍ୟ ସରକାର 2024-25 ଆଉ 25-26 ଆର୍ଥିକ ବର୍ଷରେ ଯଥାକ୍ରମେ 520 କୋଟି ଟଙ୍କା ଏବଂ 500 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅନୁଦାନରୁ ପରିଷଦ ଅଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପାଦନ ପାଇଁ ବର୍ତ୍ତମାନ ସୁଦ୍ଧା 109.78 କୋଟି ଟଙ୍କାର ପ୍ରଶାସନିକ ମଞ୍ଜୁରୀ ଦେଇ ପରିଷଦ ଅଞ୍ଚଳର ଜିଲ୍ଲାପାଳମାନଙ୍କ ନିକଟକୁ ପଠାଯାଇଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ ରାଜ୍ୟ ସରକାର ବାର୍ଷିକ କେତେ କୋଟି ଟଙ୍କା ଅନୁଦାନ ଦିଅନ୍ତି? 2024-25 ଏବଂ 25-26 ଆର୍ଥିକ ବର୍ଷରେ କେତେ ଟଙ୍କାର ଅନୁଦାନ ଡବ୍ଲ୍ୟୁଡିସିକୁ ଦିଆଯାଇଛି, ସେ ନେଇ ପ୍ରଶ୍ନ କରିଥିଲେ ପ୍ରସନ୍ନ ଆଚାର୍ଯ୍ୟ।